ଦିନ ଯେତିକି ବଢୁଛି, ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାର ରହସ୍ୟ ସେତିକି ବଢିବାରେ ଲାଗିଛି। ପୋଲିସର ତଦନ୍ତରେ ବର୍ତ୍ତମାନ ଜଣେ ଅଙ୍କଲଙ୍କ ନାଁ ଆସିଛି। ସେ ଅଙ୍କଲ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ? ଆପଣଙ୍କ ନାଁରେ ଆଲିଗେସନ ଆସୁଛି ଯେ ଆପଣ ଏମିତି କିଛି କରିଛନ୍ତି ଯୋଉଥିପାଇଁ କି ସେ ସୁଇସାଇଡ କରିଛି। କଣ ଆପଣ କହିବେ?
ମୁଁ ଆମର ସେ ଫ୍ୟାମିଲି ରିଲେସନରେ ସେ ଆସିଥିଲା। ତାଙ୍କ ମା ବାପା ପରମିସନ ନେଇକି ଏଠିକି ଆସିଥିଲା। ଇଭେନ୍ ସେ ପାଠ ପଢିବାକୁ ଆସିଥିଲା। ଯେହେତୁ 6 ମନ୍ଥ ଖଣ୍ଡେ ପାଠ ପଢିଲା, ଯେହେତୁ ପଇସା ପତ୍ର ନଥିଲା, ତାଙ୍କ ବାପାଙ୍କର ବହୁତ ପ୍ରୋବ୍ଲେମ ଥିଲା, ତ ତା ବାପା ପରମିସନରେ ସେ ମତେ ଯେହେତୁ କହୁଥିଲା କି ଗୋଟେ କାମ ମୋ ପାଇଁ ବୁଝିଦିଅ, ତ ମୁଁ ତାଙ୍କ ପାଇଁ ଗୋଟେ କାମ ବୁଝି ଦେଇଥିଲି। ତ ସେ ତା ବାପା ମା ପରମିସନ ହିଁ ପାଠ ପଢୁଥିଲା। କିନ୍ତୁ ଯେହେତୁ ତାର ମାନେ ଯୋଉ ଲଭ୍ ରିଲେସନ ଗୋଟେ କିଛି ଗୋଟେ ଆସିଲା ମଝିରେ, ତ ମୁଁ ତାଙ୍କ ଘର ଲୋକଙ୍କୁ ଜଣେଇଦେଲି କି ତୋର ଲଭ୍ ରିଲେସନ ହଉଛି, ତୁ ଗୋଟେ କାମ କରେ, ତୁ ଇଭେନ୍ ପଳା। ଇଭେନ୍ ସେ ମୋ ଘରୁ 3 ମାସ ହେଲା ପଳେଇଥିଲା। ନା ତା ସହିତ ମୋର କିଛି କଣ୍ଟାକ୍ଟ ଥିଲା, ନା ତାକୁ ମୁଁ କିଛି ଧମକ ଦେଇଛି। ମୋ ନାଁରେ ଯାହା ବି ସବୁ ଫେକ୍ ବାହାରୁଛି, ମୁଁ ତାକୁ କିଛି ବି ଧମକ ଦେଇନି, ନା ମୋ ପାଖରେ କିଛି ଭିଡିଓ ତାର ଅଛି, ନା ଅଡିଓ କିଛି ଅଛି। ମୁଁ ତା ସହିତ 3 ମାସ ହେଲା କିଛି ବି କଥାବାର୍ତ୍ତା ହେଇନି, ବାସ୍।
ତ ବର୍ତ୍ତମାନ ଯୋଉ ତା ପୁରୁଷ ବନ୍ଧୁମାନଙ୍କୁ ଜେରା କରାଗଲା, ସଞ୍ଜୟ କଥା କୁହନ୍ତୁ, ଅନିଲ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଆପଣଙ୍କର ଅନିଲକୁ ଯୋଉ ଜେରା ସମୟରେ ସେ ବର୍ତ୍ତମାନ ଆପଣଙ୍କ ଇଏ କରିଛି ଯେ ଆପଣ ବାରମ୍ବାର ସେକ୍ସ ପାଇଁ ତାକୁ ଇଏ କରୁଥିଲେ, ଯୋଉଥିପାଇଁ କି ସେ ମାନସିକ ସ୍ଥିତି ହରେଇଥିଲା ଆଉ ସେଥିପାଇଁ ସେ ଡେଥ୍ କରିଗଲା।
ଯଦି ମୁଁ ସେକ୍ସ ପାଇଁ ଇଏ କରୁଥିଲି, ମାନସିକ ହାର ସେ ଇଏ କରିଦେଇଥିଲା, ତ ଅନିଲ ପାଖରେ ସେ କାହିଁ ଯାଇକି ରହୁଥିଲା? ଅନିଲ ଯଦି ମୁଁ ଯଦି ସେମିତି କିଛି ଗଲତ କରିଥାନ୍ତା, ସେ ମୋ ଘରେ ଆସି ସ୍ପଟ ଡେଥ୍ କରିଥାନ୍ତା। ସେ ଯାଇକି ହୋଟେଲରେ କାହିଁ ଡେଥ୍ କଲା? ଯଦି ଅନିଲ ସବୁ କିଛି ଜାଣିଛି, ତ ଅନିଲ କାହିଁ ସାମ୍ନାକୁ ଆସୁନି? ସେଇଟା ମୁଁ କହିବାକୁ ଚାହୁଁଛି, ବାସ୍, ଆଉ କିଛି ନାହିଁ।
ତ କେତେ ଦିନ ହେଲା ସେ ଆପଣଙ୍କ ଘରେ କେତେ ଦିନ ହେଲା ଥିଲା, କେବେଠାରୁ ଆସିଥିଲା ଆଉ ରିଲେସନ କେମିତି ଥିଲା?
1.5 ବର୍ଷ ହେଲା ଇଭେନ୍ ମୋ ଘରେ ରହିଥିଲା। କିନ୍ତୁ ଏବେ ରିସେଣ୍ଟ ସେ 3 ମାସ ହେଲା ଆମ ଘରୁ ପଳେଇଛି। 2.5 ମାସ ହେଲା ପର୍ଯ୍ୟନ୍ତ ମୋ ତା ସହିତ କିଛି ବି କଣ୍ଟାକ୍ଟ ନାହିଁ। ନା ମୁଁ ତା ସହିତ କଥାବାର୍ତ୍ତା କେବେ ବି ହେଇଛି, ନା ମୁଁ ତା ସହିତ କଲେଜରେ ଅଛି, ନା ମୁଁ ଏସ୍ଏସ୍ରେ ଅଛି, ନା କେବେ ବି କିଛି କଥାବାର୍ତ୍ତା ହେଇନି।
ତ କଣ ପାଠ, ସେ ଏଠି କଣ ପାଠ ପଢିବାକୁ ଆସିଥିଲା?
ସେ ମାନେ କଲେଜରେ +2ରେ ଏଠି ନାଁ ଦେଇଥିଲା, କମଳା ନେହେରୁ କଲେଜ।
ସେ ପଢୁଥିଲା ଏଇଠି?
ପଢୁଥିଲା।
ତ କଣ ଏମିତି କଣ ଆପଣ ଏମିତି ତାର ଦେଖିଲେ ଯେ ଆପଣ ତାପରେ କହିଲେ କି ତା ବାପା ମାଙ୍କୁ ନେଇ ତାକୁ ଘରକୁ?
ସେ ଯେହେତୁ ଜଣଙ୍କୁ ଭଲ ପାଉଥିଲା, ଅନିଲ, ସରି, ସଞ୍ଜୟ ବୋଲି ଗୋଟେ ପିଲାକୁ ଭଲ ପାଉଥିଲା, ତାପରେ ଅନିଲକୁ ଭଲ ପାଇଲା। ଅନିଲ ସହିତ ତାର କଣ ରିଲେସନ ହେଲା, ତାପରେ ସଞ୍ଜୟ ସହିତ ତାର ଝଗଡା ଫଗଡା ଚାଲିଲା। ତ ତାପରେ ଭିତରେ ତାଙ୍କ ଭିତରେ କଣ ଝଗଡା ଚାଲିଲା, ସେଟା ତ ମୁଁ ଜାଣିନି। କିନ୍ତୁ ତା ଭିତରେ ଅନିଲ ବାର ବାର ପହଞ୍ଚୁଥିଲା, ପଶୁଥିଲା, ସେଟା ମୁଁ ଜାଣିଛି। କିନ୍ତୁ ଏଇ ଜିନିଷଟା କ୍ଲିୟରଲି ଜାଣିନି। ତାପରେ ଯେତେବେଳେ ସେ ଘର ଲୋକ ମତେ ବାର ବାର ବିରକ୍ତ ହେଲେ, ସେଥିପାଇଁ ମୁଁ ତାକୁ ତାଙ୍କ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ତାକୁ ମୁଁ ଘରକୁ ପଠେଇ ଦେଇଥିଲି।
ଆଚ୍ଛା, ବର୍ତ୍ତମାନ ଯୋଉ ଘଟଣା ଘଟିଲା, ବର୍ତ୍ତମାନ ଅବିକା ତାଙ୍କର ଡେଥ୍ ଘଟିଛି। ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ, ପୋଲିସ ଆପଣଙ୍କୁ ଡାକିଲାଣି?
ନାଇଁ ସାର୍, ପୋଲିସ କେବେ ଡାକି ନାହାନ୍ତି। ଏପର୍ଯ୍ୟନ୍ତ କଲ୍ ମତେ କିଛି ଆସିନି।
ତ ସହଯୋଗ କରିବେ?
ସିଓର।
ସହଯୋଗ ତ ଆଉ ଗୋଟେ କଥା ଆସୁଛି ଯେ ସିଏ ଏଠିକି ଆସିଥିଲା, ଆପଣ ତାକୁ କୋଉ କାମରେ ଲଗେଇଥିଲେ?
ହଁ, ସିଓର।
ମାନେ ସେ କୁହାଯାଉଛି କି ସେ ବାର
ମତେ ଇଭେନ୍ ମତେ ସେ କହିଥିଲା ଯେ କି ମୁଁ ଗୋଟେ କାମ ମୋ ପାଇଁ ଅଙ୍କଲ ଦେଖି, ତ ମୁଁ ଯେହେତୁ ବାହାରେ କାମ କରୁଛି, ମୁଁ ତାକୁ ବାହାରେ ବୁଝାବୁଝି କରି ମାନେ ରଖିଦେଇଥିଲି। 2-3 ଦିନ କାମ କରିଥିଲା। ତାପରେ ହୋଟେଲ ତରଫରୁ ତାଙ୍କେ ମନା କଲେ, ଯେହେତୁ ତାକୁ 18 ବର୍ଷ ହେଇନଥିଲା, 17 ବର୍ଷ କିଛି ମାସ ହେଇଥିଲା, ତ ହୋଟେଲ ମନା କରିଦେଲେ। ସେ କାମ କରୁନଥିଲା, ଘରେ ରହିକି ପାଠ ପଢୁଥିଲା।
ଆଚ୍ଛା, ସେ କଣ ବାରରେ ଡ୍ୟାନ୍ସ, ବାର ଡ୍ୟାନ୍ସ, ବାର ଗାର୍ଲ?
ବାହାରେ ଡ୍ୟାନ୍ସ ହିସାବରେ ସେ ରହିଥିଲା, ସାଲେରୀରେ କାମ କରୁଥିଲା।
ଆଚ୍ଛା, କେତେ ଦିନ ସେଇଠି କାମ କରିଛି ଆଉ କଣ?
2-3 ଦିନ କାମ କରୁଛି, ତାପରେ ଇଭେନ୍ ରହିଯାଏ, ତାପରେ ଗାଁକୁ ପଳାଏ, ମଝିରେ ଆସେ, ଏମିତି ସବୁ ଅପ୍ ଆଣ୍ଡ ଡାଉନ ଥିଲା।
ଆଚ୍ଛା, ଯେତେବେଳେ ସେ ଏସବୁ ଘଟଣା ଘଟିଲା, ଯେତେବେଳେ ବୟଫ୍ରେଣ୍ଡ ଆସିଲେ, ବୟଫ୍ରେଣ୍ଡ ଗଲେ, ଯେତେବେଳେ ଆପଣ ତାଙ୍କୁ ଘରକୁ ପଠେଇଲେ, ତାପରେ ଆପଣ କେବେ ଦେଖା ହେଇନାହାନ୍ତି?
ମୁଁ ତା ସହିତ କେବେ ବି ଦେଖା ହେଇନି, ତା ସହିତ କିଛି କଥାବାର୍ତ୍ତା ହେଇନି, ନା ତାକୁ ମୁଁ କୌଣସି ପ୍ରକାରର ଧମକ ଦେଇଛି। ଯଦି କିଛି ଗଣମାଧ୍ୟମରେ ଏହା ବି କହିବାକୁ ଚାହୁଁଛି, ମୁଁ ଯଦି କୌଣସି ପ୍ରକାର ଧମକ ଦେଇଛି କି କୌଣସି ପ୍ରକାର ଭିଡିଓ ମୋ ପାଖରେ ଅଛି, ତାକୁ ମୁଁ ମାନେ ବ୍ଲାକମେଲ କରୁଥିଲି, ତାହେଲେ ସେଇ ଜିନିଷ ତଦନ୍ତ କରାଯାଉ। ମୋ ମୋବାଇଲ ନେଇକି ଟ୍ରାକ୍ କରାଯାଉ, ତା ସହିତ ମୋର କଥାବାର୍ତ୍ତା ଅଛି କି ନାହିଁ, ତାର ଭିଡିଓ ମୋ ପାଖରେ ଅଛି କି ନାହିଁ, ସେ ଜିନିଷ ଟ୍ରାକ୍ କରାଯାଉ, କିଛି ଜିନିଷ।
ଶେଷ ପ୍ରଶ୍ନ, କଣ କହିବେ? ବର୍ତ୍ତମାନ 5 ଦିନ ବିତିଲାଣି, ଅବିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଦୁଇ ବୟଫ୍ରେଣ୍ଡକୁ, ଆପଣଙ୍କୁ କଣ ଲାଗୁଛି?
ମତେ ଏହା ଲାଗୁଛି ଏ ଭିତରେ କିଛି ତ ରହସ୍ୟ ଅଛି। ଆପଣ ସେଟା ପୁଲିସ ହିଁ ତଦନ୍ତ କରିପାରିବ, ମୁଁ କିଛି କହିପାରିବିନି ସେ ବିଷୟରେ।
ସେ ବୟଫ୍ରେଣ୍ଡ ମାନଙ୍କ ପାଇଁ ତାର ଏମିତି ଡେଥ୍?
ବୟଫ୍ରେଣ୍ଡ ମାନଙ୍କ ପାଇଁ ହେଇପାରେ, କିମ୍ବା କୌଣସି ରିଲେସନ ମାନଙ୍କ ପାଇଁ ବି ହେଇପାରେ, କିନ୍ତୁ ତାର କିଛି ପ୍ରୋବ୍ଲେମ ଥାଇପାରେ, ସେଇଥିପାଇଁ ବି ହେଇପାରେ। ଇଭେନ୍ ମୁଁ ସେ ଜିନିଷ କିଛି ଜାଣିନି।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ଶୁଭଲକ୍ଷ୍ମୀ କିଛି ବର୍ଷ ତଳେ ଏଠାକୁ ଆସିଥିଲେ, ପାଠ ପଢିବା ପାଇଁ ଆସିଥିଲେ ଏବଂ ପରିବାରର ଅଭାବ ଅନଟନ ଦେଖାଇ ଚାକିରି ମଧ୍ୟ କରିବାକୁ ସେ ଯୋଉ ଅଙ୍କଲ ରହିଛନ୍ତି, ରାଜେନ୍ଦ୍ର ରହିଛନ୍ତି, ତାଙ୍କୁ କହିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନେ ଚାକିରି ମଧ୍ୟ ସେ ଗୋଟେ ବାରରେ ତାଙ୍କୁ ଚାକିରି ବୁଝି ଦେଇଥିଲେ ଏବଂ ସେଠାରେ ସେ ଚାକିରି ମଧ୍ୟ କରିଥିଲେ। ଏବଂ ଏମିତି କଣ ଘଟଣା ଘଟିଲା, ଘଟଣା ଦିନ ତାଙ୍କ ସହିତ ଏମିତି କଣ ଘଟଣା ଘଟିଲା ଯାହା ପାଇଁ ସେ ବର୍ତ୍ତମାନ ଆତ୍ମହତ୍ୟା କଲେ ଏବଂ ମୃତ୍ୟୁ ଘଟିଲା, ଏବଂ ସେଇ ମୃତ୍ୟୁକୁ ନେଇ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପ୍ରଥମେ ତାଙ୍କର ଦୁଇ ପୁରୁଷ ବନ୍ଧୁଙ୍କୁ ପୋଲିସ ଡାକି ପଚରାଉଚରା କରିଥିଲା ଏବଂ ପୁରୁଷ ବନ୍ଧୁଙ୍କ ଛଡା ପ୍ରାୟ 13 ଜଣଙ୍କୁ ଯୋଉ ବାର କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଡାକି ପଚରାଉଚରା କରିଛି। ଏବଂ ପରବର୍ତ୍ତୀ ସ୍ଥିତିରେ କେଉଁମାନେ ଏଇ ଯୋଉ ରହିଛି, ଯୋଉ ମୃତ୍ୟୁ ରହିଛି, ସେ ମୃତ୍ୟୁର ରହସ୍ୟର ତଦନ୍ତ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ କରୁଛି ଏବଂ ପରବର୍ତ୍ତୀ ସ୍ଥିତିରେ କିଏ ପୋଲିସର ସ୍କାନରକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ତେବେ ଇଏ ଥିଲା ରିପୋର୍ଟର୍ସ ଟୁଡେର ଏକ୍ସକ୍ଲୁସିଭ ରିପୋର୍ଟ। ତେବେ ଅଧିକ ଖବର ଜାଣିବା ପାଇଁ ରିପୋର୍ଟର୍ସ ଟୁଡେ ଦେଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।